ହୁତୁ ହେଇ ଜଳୁଥିଲା ଟ୍ୟାଙ୍କର, ଆଉ ସେଇ ଟ୍ୟାଙ୍କର ଭିତରେ ଜିଅନ୍ତା ଜଳୁଥିଲେ ଡ୍ରାଇଭର ଜଣକ। ବିକଳ ହେଇ କେତେ ଚିତ୍କାର କଲେ ବଞ୍ଚାଇବାକୁ, ହେଲେ ଆକୁଳ କାନ୍ଦ ତାଙ୍କର ରାତିର ସେ ଘନ ଅନ୍ଧାରରେ କୁଆଡ଼େ ମିଳେଇଗଲା। ଆଉ ଶେଷରେ ସ୍ୱର ତାଙ୍କର ନୀରବିଗଲା। ଜିଅନ୍ତା ଦେହଟା ବି ନିଆଁକୁ କୋଳେଇ ନେଇ ସେଇ ଜଳନ୍ତା ଟ୍ୟାଙ୍କର ଭିତରେ ଜଳି ପୋଡ଼ି ପାଉଁଶ ହେଇଗଲା। ସ୍ଥାନୀୟ ଅଞ୍ଚଳ ପୁରା ଧୂଆଁମୟ ହେଇଗଲା ନିଆଁରେ। ସ୍ଥାନୀୟ ଲୋକେ ପହଞ୍ଚିଲା ବେଳକୁ ସବୁ କିଛି ସରିସାରିଥିଲା। ହଁ ଆଜ୍ଞା, ଦ୍ରୁତଗତିରେ ଆସି ଓଲଟି ପଡ଼ିଲା ପିଚୁ ବୋଝେଇ ଟ୍ୟାଙ୍କର। ଆଉ କେଜାଣି କେମିତି ଲାଗିଗଲା ନିଆଁ ସେଥିରେ। ଭିତରୁ ଶତ ଚେଷ୍ଟା କରି ବି ବାହାରକୁ ବାହାରି ପାରିନଥିଲେ ବିଚରା ଡ୍ରାଇଭର ଜଣକ। ଆଉ ସେଇ ପିଚୁ ଟ୍ୟାଙ୍କର ସହ ସେଇଠି ସେମିତି ଜିଅନ୍ତା ଜଳିଗଲେ ବିଚରା। ଦର୍ଶକ ବନ୍ଧୁ, ଅଧରାତିରେ ଭୟଙ୍କର ଦୁର୍ଘଟଣା, ଟ୍ୟାଙ୍କର ସହ ଜିଅନ୍ତା ଜଳିଗଲେ ଟ୍ୟାଙ୍କର ଡ୍ରାଇଭର। ମିଳିଥିବା ସୂଚନା ଅନୁସାରେ ବିଳମ୍ବିତ ରାତିରେ ଅନୁଗୁଳ ଜିଲ୍ଲା ଖମାର ଥାନା ଅନ୍ତର୍ଗତ ବାଲିପଶି ଛକ ନିକଟ ଜାତୀୟ ରାଜପଥ 149ରେ ଭାରସାମ୍ୟ ହରାଇ ଏକ ପିଚୁ ବୋଝେଇ ଟ୍ୟାଙ୍କର ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଟ୍ୟାଙ୍କରରେ ସର୍ଟ ସର୍କିଟ୍ ହୋଇ ଟ୍ୟାଙ୍କରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କର ମଧ୍ୟରୁ ଡ୍ରାଇଭର ଜଣକ ବାହାରକୁ ବାହାରି ପାରିନଥିଲେ, ଆଉ ସେଇଠି ଜିଅନ୍ତା ଜଳିଗଲେ। ତେବେ ଟ୍ୟାଙ୍କରଟି ତାଳଚେର ପଟୁ ପାଲହଡ଼ା ପଟକୁ ଯାଉଥିବା ଜଣାପଡ଼ିଛି। ଖବର ପାଇ ଖମାର ପୋଲିସ ଏବଂ ପାଲହଡ଼ା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଟ୍ୟାଙ୍କର ମଧ୍ୟରୁ ଡ୍ରାଇଭରଙ୍କ ମୃତଦେହକୁ ଉଦ୍ଧାର କରି ପାଲହଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି ଏବଂ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଅନୁଗୁଳ ପାଲହଡ଼ାରୁ ଭୂପେନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।